ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ଏମ୍ସିକ୍ୟୁକୁ। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଜି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି, ବାକ୍ୟ ରୂପକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଏରେ ଅଛି 3 ଭାଗ, ବିରେ ଅଛି 2 ଭାଗ, ସିରେ ଅଛି 4 ଭାଗ, ଡିରେ ଅଛି 5 ଭାଗ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2 ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଗଠନାତ୍ମକ ରୂପ ଏବଂ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ ଅପସନ୍ ଏରେ ଅଛି ଅପରାହ୍ନ, ବିରେ ଅଛି ଭୌଗୋଳିକ, ସିରେ ଅଛି ଦାଶରଥୀ ଏବଂ ଡିରେ ଅଛି ଅପଦସ୍ଥ। କେଉଁଟା ଠିକ୍ ଶବ୍ଦ ବା ଶୁଦ୍ଧ ବନାନ ହୋଇଛି? ତ ଦେଖ, ଅପସନ୍ ଏରେ ଅପରାହ୍ନ, ଇଏ ହେଉଛି ଠିକ୍ ଶବ୍ଦ ଏବଂ ଅପସନ୍ ବିରେ ମଧ୍ୟ ଭୌଗୋଳିକ, ଇଏ ମଧ୍ୟ ଠିକ୍ ଶବ୍ଦ। କିନ୍ତୁ ଅପସନ୍ ସିରେ ଦାଶରଥୀ, ଇଏ ଭୁଲ ଶବ୍ଦ ଅଛି, ଦାଶରଥୀ ହର୍ଷଇକାର ହୋଇଥାନ୍ତା। ଏବଂ ଅପସନ୍ ଡିରେ ଅଛି ଅପଦସ୍ଥ, ଇଏ ମଧ୍ୟ ଭୁଲ ଶବ୍ଦ, ଇଏ ଅପଦସ୍ଥ ହୋଇଥାନ୍ତା। ତ ତେଣୁକରି ଏହାର ଦୁଇଟି ଉତ୍ତର ହେଇଯିବ, ଅପସନ୍ ଏ ଏବଂ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ତ ତାହେଲେ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ଣତ୍ୱ ବିଧି ଅନୁସାରେ ତିନୋଟି ବର୍ଣ୍ଣ ପରେ ରୁ ଏବଂ ର ଏବଂ ସ, ଏଇ ରୁ ର ସ ପରେ ଯଦି ନ ଥାଏ, ତାହେଲେ ତାହା ନ ନ ହେଇକରି କ'ଣ ହେଇଯିବ? ଣ ହେଇଯିବ। ତ ଅପସନ୍ ଏରେ କ'ଣ ଅଛି? ଚ, ଘ ଏବଂ ର ଏବଂ କ୍ଷ। ତ ଏବେ ଜାଣିଲେ ଆମେ ରୁ ର ସ ପରେ ନଥିଲେ ଣ ହୁଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ର ପରେ ନଥିଲେ ତାହା ଣ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ସ ରହିଛି? ଗୋଟେ ଶବ୍ଦ ଅଛି କଷଟି, ଆଉ ଗୋଟେ ଶବ୍ଦ ଅଛି ଔଷଧ, ସିରେ ପୁରୁଷ, ଡିରେ ଅଛି ଗବେଷଣା। ତ ସ୍ୱାଭାବିକ ଭାବରେ ସ ରହିଛି, ମୂର୍ଦ୍ଧନ୍ୟ ଷ ରହିଛି କେଉଁ ଶବ୍ଦଟିରେ ନା ଏହା ହେବ ଅପସନ୍ ଏ, କଷଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ଅପସନ୍ ଏରେ ରହିଛି କର୍ମବାଚ୍ୟ, ବିରେ ରହିଛି କର୍ତ୍ତୃବାଚ୍ୟ, ସିରେ ରହିଛି ଭାବବାଚ୍ୟ ଏବଂ ଡିରେ ରହିଛି କୌଣସିଟି ନୁହେଁ। ତ ମାଙ୍କର ରନ୍ଧା ଚାଲିଛି, ତ ଏହା କ'ଣ ହେଇଯିବ? ଏହା ହେଇଯିବ ଅପସନ୍ ସି, ଭାବବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁଦ୍ଧ ରୂପଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ ରହିଛି? ଶୁଶ୍ରୂଷା, ଶୁଶ୍ରୂଷା, ସଥଶୁଷା, ସଥଶୁଷା। ତ ଏ ଦୁଇଟା ଭୁଲ ଶବ୍ଦ ଏବଂ ଶୁଶ୍ରୂଷା, ଏଥିମଧ୍ୟରୁ କେଉଁଟା ଠିକ୍ ହେଇଯିବ ନା ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ସ୍ପେଲିଂ ଦେଖ, ତାଲବେଶରେ ହସଉ, ତାଲବେଶରେ ର, ତାହିଁରେ ଦୀର୍ଘ ଉ, ମୂର୍ଦ୍ଧନ୍ୟ ଆକାର। ତ ଇଏ ଅଛି ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଶ୍ଳେଷ ଅଳଙ୍କାରରେ ତ ଯେଉଁ ପଦଟା ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କୁହାଯାଏ। ଅପସନ୍ ଏରେ ଅଛି କ୍ଲିଷ୍ଟ ପଦ, ବିରେ ଅଛି ଶ୍ଳିଷ୍ଟ ପଦ, ସିରେ ଅଛି ବିଶେଷ୍ୟ ପଦ ଏବଂ ଡିରେ ଅଛି ବିଶେଷଣ ପଦ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶ୍ଳିଷ୍ଟ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ଲିଖିତ? ଯଦି ଆମେ ପ୍ରତ୍ୟେକ ଅକ୍ଷରକୁ ଆମେ ଗଣିବା, ଏଠାରେ ଦେଖ, ପ୍ରଥମ ପାଦରେ 9ଟି ଅକ୍ଷର ଏବଂ ଦ୍ୱିତୀୟ ପାଦରେ ମଧ୍ୟ 9ଟି ଅକ୍ଷର ଅଛି। ତ ଯେଉଁ ଆମର ଅଳଙ୍କାରରେ ନୋଟ, ଯେଉଁ ଛନ୍ଦରେ 9ଟି ଲେଖାଏଁ ଅକ୍ଷର ଥାଏ, ତାହା ହେଉଛି ନବାକ୍ଷରୀ ଛନ୍ଦ। ଆଉ ନବାକ୍ଷରୀ ଛନ୍ଦ ହେଉଛି ଭାଗବତ ବାଣୀ ବା ଗୁଜ୍ଜରୀ କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏହା ହେଉଛି ଗୁଜ୍ଜରୀ। ତ ଏହାର ଅନ୍ୟ ନାମ କ'ଣ? ନବାକ୍ଷରୀ ଏବଂ ଭାଗବତ ବାଣୀ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଦୁଇ ଭାଗରେ ଛନ୍ଦ ବିଭକ୍ତିକରଣ ହୋଇଛି? ଅର୍ଥାତ୍ ଛନ୍ଦ କେତେ ପ୍ରକାର ବା ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି ତାହା କ'ଣ କ'ଣ? ଅପସନ୍ ଏରେ ଅଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ବିରେ ରହିଛି ମିତ୍ରାକ୍ଷର ଓ ଅମିତ୍ରାକ୍ଷର, ସିରେ ରହିଛି ଅପୂର୍ଣ୍ଣ ଏକାନ୍ତର ଓ ଏକାନ୍ତର ମିତ୍ରାକ୍ଷର ଏବଂ ଡିରେ ରହିଛି ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର। ଛନ୍ଦ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମିତ୍ରାକ୍ଷର ଏବଂ ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ଳେଷ ଅଳଙ୍କାର କେତେ ପ୍ରକାର? 2 ପ୍ରକାର, 3 ପ୍ରକାର, 5 ପ୍ରକାର, 4 ପ୍ରକାର। ତ ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଏହା 3 ପ୍ରକାରର ଅଟେ। ଅପସନ୍ ବି ରାଇଟ୍ ଆନ୍ସର୍। ତ କେଉଁ କେଉଁ 3 ପ୍ରକାର ନା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ତ ଏଇଭଳିଆ ତିନି ପ୍ରକାର ଶ୍ଳେଷ ଅଳଙ୍କାର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମିଳନ, କେମନ୍ତେ ସରି ତୋର ହେବି ନଳିନ। ତ ଏହା କେଉଁ ଅଳଙ୍କାର ଅଟେ? ଅପସନ୍ ଏରେ ଅଛି ଉପମା, ବିରେ ରହିଛି ରୂପକ, ସିରେ ରହିଛି ଅନୁପ୍ରାସ ଏବଂ ଡିରେ ରହିଛି ଯମକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏରେ ଅଛି ଉତ୍ପ୍ରେକ୍ଷା, ବିରେ ରହିଛି ଉପମା, ସିରେ ରହିଛି ଯମକ ଏବଂ ଡିରେ ରହିଛି ଅନୁପ୍ରାସ ଅଳଙ୍କାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉତ୍ପ୍ରେକ୍ଷା ଅଳଙ୍କାର, ଯେଉଁଠାରେ ଆମର ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଯାଇଥାଏ। ତ ତାହା କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ତ ଯେକୌଣସି ପ୍ରକାର ବାକ୍ୟ ଯଦି ଏକାଠି ମିଶିକରି ରହିଥିବେ, ସମନ୍ୱିତ ରୂପ ହେଇଥିବ, ସେଇ ବାକ୍ୟକୁ କ'ଣ କୁହାଯାଏ? ଏରେ ହେଉଛି ସରଳ ବାକ୍ୟ, ବିରେ ଅଛି ମିଶ୍ର ବାକ୍ୟ, ସିରେ ଅଛି ଜଟିଳ ବାକ୍ୟ ଏବଂ ଡିରେ ରହିଛି ବିବୃତ୍ତି ସୂଚକ ବାକ୍ୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତାହାକୁ ମିଶ୍ର ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ରେଖାଙ୍କିତ ଅଂଶକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ବିପରୀତ ଦିଗ, ତ ଏହା କ'ଣ ହେଇଯିବ? ଅନୁକୂଳ, ପ୍ରତିକୂଳ, ଅଧିକୂଳ, ପରିକୂଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପ୍ରତିକୂଳ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଏରେ ଅଛି ଆଦେଶାତ୍ମକ, ବିରେ ଅଛି ବିବୃତ୍ତି ସୂଚକ, ସିରେ ଅଛି ବିସ୍ମୟ ସୂଚକ, ଡିରେ ରହିଛି ଅନୁରୋଧ ସୂଚକ। ଏହା କି ପ୍ରକାର ବାକ୍ୟ କୁହାହେଇଛି? ତ ଏଠି ଆମେ ବିସ୍ମୟ ସୂଚକ ଚିହ୍ନ ଦେଖିକରି ଆମେ ଜାଣିପାରିବା। ତ ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ସି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ। କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସର କୌଣସି ପରିବର୍ତ୍ତନ ହୁଏ ନାହିଁ ଷତ୍ୱବିଧି ଅନୁସାରେ? ଅପସନ୍ ଏ ଅଛି ଓ ଆ ଏବଂ ବିରେ ରହିଛି ଇ ଇ, ସିରେ ରହିଛି ଏ ଐ ଏବଂ ଡିରେ ରହିଛି ଉ ଉ। ତ ଏଥିମଧ୍ୟରୁ କେଉଁଟା ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଓ ଆ। ଓ ଆ ପରେ ଯଦି ସ ରହିବ, ତାହେଲେ ସର କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଉତ୍ତର ଗୁଡ଼ିକୁ ସଂକ୍ଷିପ୍ତରେ ଲେଖ। ବାକ୍ୟଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ତ ବାକ୍ୟଟି ଭୁଲ ଅଛି। ତ କେଉଁଠି ଭୁଲ ଅଛି ଦେଖ। ଅପସନ୍ ଏରେ ଅଛି ଉତ୍ତର ଗୁଡ଼ିକୁ ସଂକ୍ଷେପରେ ଲେଖ, ବିରେ ରହିଛି ଉତ୍ତର ଗୁଡ଼ିକୁ ଲେଖ, ସିରେ ରହିଛି ଉତ୍ତର ସଂକ୍ଷିପ୍ତରେ ଲେଖ, ଡିରେ ରହିଛି ଉତ୍ତରରେ ସଂକ୍ଷିପ୍ତରେ ଉତ୍ତର ଲେଖ। ତ ଏହାର ସଠିକ୍ ଉତ୍ତର ହେଇଯିବ ଉତ୍ତର ଗୁଡ଼ିକୁ ସଂକ୍ଷିପ୍ତରେ ନ ହେଇକରି କ'ଣ ହେଇଥାନ୍ତା? ସଂକ୍ଷେପରେ ଲେଖ। ତ ସଂକ୍ଷିପ୍ତ ନ ହେଇକରି ସଂକ୍ଷେପରେ ଲେଖ, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ 36 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ରେଖାଙ୍କିତ ପଦଟି କି ପଦ? ଏଇ ଯେଉଁ କିବା ରହିଛି, ଏହା କେଉଁ ପ୍ରକାର ପଦ? ତ ଅପସନ୍ ଏରେ ରହିଛି ଉପମାବାଚକ, ବିରେ ରହିଛି ଉତ୍ପ୍ରେକ୍ଷାବାଚକ ଏବଂ ସିରେ ରହିଛି ସାଧାରଣ ଧର୍ମ, ଡିରେ ରହିଛି ଉପମେୟ। ତ ଏହା ଯେହେତୁ ଉତ୍ପ୍ରେକ୍ଷା ଅଳଙ୍କାର ଅଟେ, ତ ଏଇ କିବା ଶବ୍ଦଟି, ତ ଏହା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ, ଅପସନ୍ ବି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ। କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ତ ଏଠି ଦେଖ କ'ଣ ହେଇଛି ନା ସଲିଳେ ରହିଛି, ଏଠି ମଧ୍ୟ ସଲିଳେ ରହିଛି, ଏଠି କ୍ଷେପଣୀ ରହିଛି, ଏଠି କ୍ଷେପଣେ ରହିଛି। ତ କ'ଣ ହେଉଛି ନା ଏକାଧିକ ଶବ୍ଦ, ସମାନ ଶବ୍ଦ ରହିଥିଲେ ମଧ୍ୟ ତାହାର ଅର୍ଥ ଅଲଗା ଅଲଗା ରହୁଛି। ତ ଏହି ପ୍ରକାର ମାନେ ଏହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏରେ ଅଛି ଅନୁପ୍ରାସ, ବିରେ ରହିଛି ଯମକ, ସିରେ ରହିଛି ଶ୍ଳେଷ, ଡିରେ ରହିଛି ଉପମା। ତ ଏହାକୁ କୁହାଯାଏ ଯମକ ଅଳଙ୍କାର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ। ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ତ ଏଇ ଯେଉଁ ହୃଷ୍ଟପୃଷ୍ଟ ଲେଖା ହେଇଛି, ରେଖାଙ୍କିତ ପଦଟିକୁ ସଂଶୋଧନ କରି ଲେଖ, ଏହା ଭୁଲ ଅଛି। ତ ଏହାର ସଠିକ୍ କ'ଣ ହେଇଥାନ୍ତା? ପ୍ରଥମ ଅପସନ୍ରେ ଦେଇଛି ଦେଖ ହୃଷ୍ଟପୃଷ୍ଟ, ବିରେ ରହିଛି ହୃଷ୍ଟପୁଷ୍ଟ, ସିରେ ରହିଛି ହୃସ୍ଥପୃଷ୍ଟ, ଡିରେ ରହିଛି ହୃଷ୍ଟପୁଷ୍ଟ। ତ ସି ଆଉ ଡି ଭୁଲ ଅଛି, ଏ ମଧ୍ୟ ଭୁଲ ଅଛି। ଦେଖ, ହୃଷ୍ଟପୁଷ୍ଟ, ଅପସନ୍ ବି। ତ ହୃଷ୍ଟପୃଷ୍ଟ ସ୍ପେଲିଂଟା ଠିକ୍ ରହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି, ବାକ୍ୟରେ ନ କେଉଁଠି ବସେ? ଅପସନ୍ ଏରେ ଅଛି କ୍ରିୟା ପରେ, ବିରେ ରହିଛି କର୍ମ ପରେ, ସିରେ ରହିଛି କର୍ତ୍ତା ପରେ, ଡିରେ ରହିଛି କ୍ରିୟା ପୂର୍ବରୁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କ୍ରିୟା ପୂର୍ବରୁ। ନ କେଉଁଠି ବସେ? କ୍ରିୟା ପୂର୍ବରୁ। ତୁମେ ସେଇ ବହିଟିକୁ ନ ପଢ଼। ତ ଏଇଟା ପଢ଼ିବା ପୂର୍ବରୁ ନ ବସିଛି। ତ ପଢ଼ିବା ହେଉଛି କ୍ରିୟା, ତ କ୍ରିୟା ପୂର୍ବରୁ ନ ବସିଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ ବାକ୍ୟ, ଆଦେଶାତ୍ମକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଏହା କ'ଣ କରାଯାଉଛି ନା ଅନୁରୋଧ କରାଯାଉଛି, ଦୟାକରି ଏ କାମଟା କରିଦିଅନ୍ତୁ। ତ ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅନୁରୋଧ ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଛେଳି ଗୀତ ଗାଉଛି, ଏହାକୁ ବାକ୍ୟ ନ କହିବାର କାରଣ କ'ଣ? ଏରେ ବାକ୍ୟାଂଶ ଅଭାବରୁ, ବିରେ ଯୋଗ୍ୟତା ଅଭାବରୁ, ସିରେ ଆସକ୍ତି ଅଭାବରୁ, ଡିରେ ଆକାଂକ୍ଷା ଅଭାବରୁ। ତ ଛେଳି କେବେ ଗୀତ ଗାଇପାରେ ନା, ତ ଏହା ତାର ଯୋଗ୍ୟତା ଅଭାବରୁ ଏହା ବାକ୍ୟ ହେଉନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯୋଗ୍ୟତା ଅଭାବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାକ୍ୟରେ ମୁଖ୍ୟ କର୍ମ କେଉଁଠି ବସେ? ତ ଅପସନ୍ ଏରେ ରହିଛି ଆରମ୍ଭରେ ବସେ, ବିରେ ରହିଛି ଶେଷରେ ବସେ, ସିରେ ରହିଛି ଗୌଣ କର୍ମ ପରେ ବସେ ଏବଂ ଡିରେ ରହିଛି ଗୌଣ କର୍ମ ପୂର୍ବରୁ ବସେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୌଣ କର୍ମ ପରେ ବସେ। ତ ଗୋଟେ ଉଦାହରଣ ଯଦି ନେବା, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଠାରେ କ'ଣ ହେଉଛି ନା ଦୁଇଟି କର୍ମ ରହିଛି, ଗୋଟେ ହେଉଛି ଛାତ୍ରମାନଙ୍କୁ ଏବଂ ଆଉ ଗୋଟେ କର୍ମ ହେଉଛି ପ୍ରଶ୍ନ। ତ ଛାତ୍ର ହେଉଛି ଗୌଣ କର୍ମ ଏବଂ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ତ ତେଣୁ ଏଠି ଆମର କ'ଣ କୁହାହେଇଛି ନା ମୁଖ୍ୟ କର୍ମ କେଉଁଠି ବସିଛି? ଗୌଣ କର୍ମ ପରେ, ଛାତ୍ରମାନଙ୍କ ପରେ ବସିଛି ମୁଖ୍ୟ କର୍ମ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କି ବାକ୍ୟ କୁହନ୍ତି? ଏରେ ଅଛି ଯୌଗିକ, ବିରେ ଅଛି ଜଟିଳ, ସିରେ ଅଛି ସରଳ, ଡିରେ ଅଛି ମିଶ୍ର ବାକ୍ୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜଟିଳ ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରମା ସ୍କୁଲ ଗଲା ମାତ୍ର ଖେଳିଲା ନାହିଁ, ରେଖାଙ୍କିତ ପଦଟି କି ପଦ? ରେଖାଙ୍କିତ ପଦଟି କେଉଁଠି ଅଛି ନା ମାତ୍ର। ତ ଏହା କି ପଦ? ଅପସନ୍ ଏରେ ଅଛି କର୍ମ, ବିରେ ଅଛି ବିଶେଷଣ, ସିରେ ଅଛି ବିଶେଷ୍ୟ, ଡିରେ ରହିଛି ଅବ୍ୟୟ। ତ ଏହା ଅବ୍ୟୟ ପଦ, ଅପସନ୍ ଡି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଣତ୍ୱବିଧି କାହାକୁ କୁହାଯାଏ? ମ ସ୍ଥାନରେ ଣ ହେବା, ନ ସ୍ଥାନରେ ମ ହେବା, ନ ସ୍ଥାନରେ ଣ ହେବା ଏବଂ ଣ ସ୍ଥାନରେ ନ ହେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଜନତାମାନଙ୍କର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ବନାନଗତ, ବଚନଗତ, ଲିଙ୍ଗଗତ, ବିଶେଷ୍ୟଗତ। ତ ଜନତାମାନଙ୍କର ଏଠାରେ ଅଶୁଦ୍ଧି ରହିଛି ଅପସନ୍ ବି, ବଚନଗତ ଅଶୁଦ୍ଧି ରହିଛି। ଦେଖ, ଜନତା ଇଏ ମଧ୍ୟ ବହୁ ବଚନ, ତ ତେଣୁ ଜନତାମାନଙ୍କର, ତ ଦୁଇଟା ବହୁ ବଚନ ଏକାଠି ରହିବ ନାହିଁ। ହୁଏତ ଜନତା କୁହାଯିବ, ନହେଲେ ଜନତାମାନଙ୍କର ମାନେ ଜନତା ହିଁ, ଜନତା ହିଁ ବୁଝା ପଡ଼ିବ ଯେ ଜନତାମାନଙ୍କର ବୋଲି। ତ ଏଠାରେ ହେଇଯିବ କ'ଣ? ବଚନଗତ ଅଶୁଦ୍ଧି ହେଇଯିବ ଯେତେ ଯଦି ଆମେ ଜନତାମାନଙ୍କର କହିବା। ଇଏ ଥିଲା ଓଡ଼ିଆ ବ୍ୟାକରଣ ବିଭାଗର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ବିଷୟରୁ ଆମେ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା।